ପୁଣେର ପ୍ରସିଦ୍ଧ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋଡ଼ ଏବେ ସାମ୍ନାକୁ ଆସିଛି। ପୋଲିସ କାନୁରକୁ ଆସିଛି ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲଙ୍କର ଏକ ସ୍ନାପଚାଟ୍, ଯାହା ପୁରା ଘଟଣା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। କେତନଙ୍କ ମୃତ୍ୟୁର କିଛି ସପ୍ତାହ ପୂର୍ବରୁ ସିଆ ନିଜର ଜଣେ ବନ୍ଧୁଙ୍କ ସହିତ ଚାଟ୍ କରିବା ସମୟରେ ଟିକେଟ୍ ବୁକିଂ ପାଇଁ ପରିଚୟ ପତ୍ର ମାଗିବା ସହିତ ଏମିତି କିଛି କହିଥିଲେ, ଯାହା ସମସ୍ତଙ୍କୁ ଏବେ ଚମକାଇ ଦେଇଛି। ସେ ଲେଖିଥିଲେ, "ଏମିତି ଏକ ବାହାଘର ଟିକେଟ୍ ବୁକିଂ ପାଇଁ ପରିଚୟ ପତ୍ର ପଠାଅ, ଯାହା କେବେ ବି ହେବନି।" ତଦନ୍ତକାରୀ ଦଳ ଏବେ ଏହି ଚାଟ୍କୁ ହତ୍ୟାକାଣ୍ଡର ପୂର୍ବ ପ୍ରସ୍ତୁତି ଏବଂ ପ୍ରମାଣ ଭାବରେ ଯାଞ୍ଚ କରୁଛନ୍ତି। ପୁଣେ ପୋଲିସ ଲୋହଗଡ଼ ଦୁର୍ଗ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ ହାସଲ କରିଛି। ଜୁନ୍ 18 ତାରିଖ ଘଟଣାର କିଛି ସପ୍ତାହ ପୂର୍ବରୁ ସିଆ ତାଙ୍କ ବନ୍ଧୁଙ୍କୁ ବିମାନ ଟିକେଟ୍ ବୁକିଂ ବାହାନାରେ ପରିଚୟ ପତ୍ରର କପି ମାଗିଥିଲେ। ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ନିଜ ବାହାଘରକୁ ନେଇ ସେହି ସାଂଘାତିକ କଥା ଲେଖିଥିଲେ। ପୋଲିସ ଏବେ ଏହି ଦିଗକୁ ଯାଞ୍ଚ କରୁଛି। ସିଆଙ୍କର ଏହି ବାହାଘର ପାଇଁ ଇଚ୍ଛା ନଥିଲା ନା ନିଜ ପ୍ରେମିକ କେତନ ଚୌଧୁରୀଙ୍କ ସହିତ ମିଶି କେତନଙ୍କୁ ରାସ୍ତାରୁ ହଟାଇବା ପାଇଁ ଚେତନଙ୍କ ସହିତ ଷଡ଼ଯନ୍ତ୍ର କରୁଥିଲେ, ଏ ସବୁ କିଛି ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ। ସିଆ ଏବଂ ଚେତନ ମିଶି କେତନଙ୍କୁ ଦୁର୍ଗକୁ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହା ଏହି ଚାଟ୍ ପରେ ଯୋଜନାବଦ୍ଧ ଥିବା ପରି ମନେ ହେଉଛି। ଫରେନ୍ସିକ୍ ଟିମ୍ ଅଭିଯୁକ୍ତଙ୍କ ମୋବାଇଲରୁ ଡିଲିଟ୍ ହୋଇଯାଇଥିବା ଚାଟ୍ ଏବଂ କଲ୍ ରେକର୍ଡ ଜବତ କରି ତଦନ୍ତ କରୁଛି। ଏହା ସହିତ ସେହି ଡକ୍ୟୁମେଣ୍ଟ ବ୍ୟବହାର କରି ପ୍ରକୃତରେ କୌଣସି ଟିକେଟ୍ ବୁକ୍ ହୋଇଥିଲା କି ନାହିଁ ଏବଂ ପୂର୍ବରୁ ବାଲି ପ୍ରି ୱେଡିଂ ଟ୍ରିପ୍କୁ ବାତିଲ କରିବା ପଛରେ କାରଣ କ'ଣ ଥିଲା, ସେ ସବୁର ଯାଞ୍ଚ ଚାଲିଛି। ଆରମ୍ଭରେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ମନେ ହେଉଥିବା ବେଳେ ଏବେ ଏହା ଏକ ହାଇ ପ୍ରୋଫାଇଲ୍ ମର୍ଡର କେସ୍ର ପରିଣତ ହୋଇଛି। ଦୁଇ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ପୁଣେର ସେଇ ହାଇ ପ୍ରୋଫାଇଲ୍ ମର୍ଡର କେସ୍ କୋଉଠି ନା କୋଉଠି ସମସ୍ତଙ୍କୁ ଚମକାଇ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସବୁ ତଥ୍ୟ ଆସୁଛି ସାମ୍ନାକୁ, ସିଏ ଆହୁରି ଚମକାଇ ଦେଉଛି। ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସିଆଙ୍କର ଯେଉଁ ଚାଟ୍ ସାମ୍ନାକୁ ଆସୁଛି, ଇଏ ମଧ୍ୟ କୋଉଠି ନା କୋଉଠି ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରୁଛି।
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ସିଆ ତାଙ୍କର ଜଣେ ବନ୍ଧୁଙ୍କୁ ମେସେଜ କରିଛନ୍ତି ସ୍ନାପଚାଟରେ, "आधार कार्ड फ्रंट और बैक भेज दे फॉर वेडिंग टिकट्स जो होने नहीं वाला है, पर फिर भी भेज दे।" ଏଥିରୁ ଯାହା ଜଣା ପଡୁଛି, ସେ ଆଗରୁ ଯେତେବେଳେ ବାହାଘର ପୂର୍ବରୁ ସେ ଜାଣିଥିଲେ ଯେ ଇଏ ବାହାଘର କେବେ ହବାର ନାହିଁ, ସିଏ ସେତେବେଳୁ ଚକ୍ରାନ୍ତ ଆରମ୍ଭ ହେଇଥିଲା ବୋଲି ବର୍ତ୍ତମାନ ପୋଲିସ ଡାଉଟ କରୁଛି। ବର୍ତ୍ତମାନ ତାଙ୍କର ଯେତେବେଳେ ସ୍ନାପଚାଟ ଖୋଲା ଧରା ପଡିଛି, ଏଟା ନିଶ୍ଚିତ ଭାବରେ ଯୋଉ ପ୍ରି ପ୍ଲାନ୍ ହେଇଥିଲା ସେଟା ନିଶ୍ଚିତ ଭାବରେ ଜଣା ପଡୁଛି। ତାପରେ ଆପଣ ଜାଣିଥିବେ, ଯୋଉଭଳି ଭାବରେ ମୁମ୍ବାଇ ପୋଲିସ ସୂତ୍ରରୁ ପ୍ରକାଶ ଯେ ସେ ଯେତେବେଳେ ପୋଲିସ କଷ୍ଟଡିରେ ଅଛନ୍ତି, 30,000 ଟଙ୍କାର ସ୍ୱେଟ୍ ସାର୍ଟ ସେ ପିନ୍ଧିକିରି ଯାଉଛନ୍ତି, ଯୋଉଟା କି ଆପଣ ସର୍ଟସରେ ଦେଖୁଥିବେ। ତାପରେ ଦୁଇ ଜଣ ଯାକ ବର୍ତ୍ତମାନ 14 ଦିନ ପୋଲିସ, ସରି, ଜୁଡିସିଆଲ କଷ୍ଟଡି ୟାନି ଜେଲରେ ଅଛନ୍ତି ସିଆ ଏବଂ ଚେତନ। ଏବଂ ସିଆ ଯେତେବେଳେ ନିଶ୍ଚିତ ଭାବରେ ହଁ କରିଛି ଲାଏ ଡିଟେକ୍ଟର ଟେଷ୍ଟ ପାଇଁ, ଆଜି ଚେତନ ମନା କରିଦେଇଛି ଯେ ସେ ଲାଏ ଡିଟେକ୍ଟର ଟେଷ୍ଟ କରିବନି। ତାପରେ ଆଉ ଗୋଟିଏ କଥା ଯେମିତି ଖୁଲାସା ହେଇଛି, ଯେତେବେଳେ ସେ ପ୍ରି ୱେଡିଂ ସୁଟ୍ ପାଇଁ ବାଲି ଯାଉଥିଲେ, ଅଧା ରାସ୍ତାରେ ଯୋଉ ଟ୍ୟାକ୍ସିରେ ଯାଉଥିଲେ, ସେ ଟ୍ୟାକ୍ସି ବାଲା ଯୋଉ ଖୁଲାସା କରିଛି ଯେ ହଠାତ୍ ଗାଡି ରଖି ସିଆ ପଛକୁ ଯାଇଥିଲା, ବ୍ୟାଗରୁ କିଛି ବାହାର କରିଥିଲା ଏବଂ ବ୍ୟାଗରୁ ସିଏ କେତନର ପାସପୋର୍ଟ ବାହାର କରି ଚିରି ଦେଇଥିଲା। ଏବଂ ଏୟାରପୋର୍ଟରେ ଯେତେବେଳେ ସେମାନେ ପହଞ୍ଚିଲେ, ପ୍ରି ୱେଡିଂ ସୁଟ୍ ପାଇଁ ଯାଉଥିଲେ ବାଲିକୁ, ଯେତେବେଳେ ଦେଖିଲେ ପାସପୋର୍ଟ ନାହିଁ, ସେଟା ମଧ୍ୟ କ୍ୟାନସେଲ ହେଲା। ତ ଏଇଭଳି ଭାବରେ "आधार कार्ड भेज दे जो शादी होने वाला नहीं है", ଯୋଉ ବାହାଘର କେବେ ହବନି, ସାଙ୍ଗଙ୍କ ସାଥିରେ କରିବା, ଏବଂ ଆଉ ଜଣେ ତୃତୀୟ ବ୍ୟକ୍ତି ଯିଏକି ହଉଛି ଚେତନର ସାଙ୍ଗ, ଯାହାକୁ ଏ ଦି ଜଣ ଯାକ ସବୁ କଥା କହୁଥିଲେ, ସେଟା ମଧ୍ୟ ମୁମ୍ବାଇ ପୋଲିସ, ସରି, ପୁନେ ପୋଲିସର ସନ୍ଦେହ ଘେରରେ ଆସିଛନ୍ତି। ତାଙ୍କୁ ହୁଏତ ଆରେଷ୍ଟ କରାଯାଇପାରେ। ଏଇଭଳି ଭାବରେ ଦେଖିଲେ ପ୍ରି ୱେଡିଂ ସୁଟ୍ କ୍ୟାନସେଲ କରେଇବା, ପ୍ରି ୱେଡିଂ ଜର୍ଣ୍ଣି କ୍ୟାନସେଲ କରେଇବା ବାଲି, କେତନଙ୍କର ପାସପୋର୍ଟ ଫାଡ଼ିଦେବା ଏବଂ ତାଙ୍କ ସାଙ୍ଗମାନଙ୍କୁ ଆଧାର କାର୍ଡ ମାଗିବା ବାହାଘର ପାଇଁ ଏବଂ ଏଟା କହିବା ଯେ ଇଏ ବାହାଘର କେବେ ହବାର
ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଇଏ ଆଗରୁ କେଉଁଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଥିଲା ତାଙ୍କୁ ରାସ୍ତାରୁ ହଟେଇବା ପାଇଁ, ଇଏ ତାକୁ ହିଁ ଦର୍ଶାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଆଶୁତୋଷ।